ଭୁବନେଶ୍ୱରର 190ଟି ପୂଜା କମିଟିର ବିଭିନ୍ନ କର୍ମକର୍ତ୍ତାମାନେ ଆଜି ଏହି ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ଅଫିସରେ ଏକତ୍ରିତ ହୋଇଛନ୍ତି। ଆଗାମୀ ଦୁର୍ଗା ପୂଜା, ଭସାଣି, ରାବଣ ପୋଡ଼ି ସବୁଗୁଡ଼ିକ କେମିତି ଶୃଙ୍ଖଳିତ ଭାବରେ ହେବ, କମିଶନରେଟ୍ ପୋଲିସ ଆମମାନଙ୍କର ସହଯୋଗ ଲୋଡ଼ିଛନ୍ତି। ଆମେମାନେ ମଧ୍ୟ ତାଙ୍କୁ ସହଯୋଗର ହାତ ବଢ଼େଇଛୁ। ସମନ୍ୱୟ ରକ୍ଷା କରି ସମସ୍ତେ କାମ କରିବେ। ଦୁର୍ଗା ମଣ୍ଡପ ପାଖରେ ଥିବା ରାସ୍ତା ମରାମତି, ଲାଇଟ୍ ଗୁଡ଼ିକ ଯେଉଁଠି ଜଳୁନାହିଁ ସେଗୁଡ଼ିକ କାମ କରିବା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଲୋକମାନେ ଶୃଙ୍ଖଳିତ ଭାବରେ କେମିତି ଠାକୁରାଣୀଙ୍କର ଦର୍ଶନ କରିପାରିବେ, ପୋଲିସର ସହଯୋଗ କାମନା କରାଯାଇଛି। ଏବଂ ତା ଦେହରେ ଅଗ୍ନି ନିର୍ବାପକଠୁ ଆରମ୍ଭ କରିକି ପ୍ଲାଷ୍ଟିକ୍ ମୁକ୍ତ ଦୁର୍ଗା ପୂଜା କରିବା ପାଇଁ ଆମେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛୁ। ଆମେ କେତୋଟି ଡିମାଣ୍ଡ ରଖିଛୁ। ଭସାଣିରେ ପାଣି ଗାଡ଼ି ଯିବ, ଭସାଣି ପୋଖରୀ ଗୁଡ଼ିକ ଠିକ୍ ଭାବରେ ହେଉନାହିଁ ଏବଂ ତା ଦେହରେ ବିସର୍ଜନ କଲାବେଳକୁ ଆମେ ବହୁତ ହଇରାଣ ହେଉଛୁ, ରାତି ପାହି ଯାଉଛି, 4 ଘଣ୍ଟା 5 ଘଣ୍ଟା ଲାଗୁଛି। ସେ ପାଇଁ ଅଧିକା ପୋଖରୀ କରିକି ଲୋକମାନେ ଅଧିକା ରହିବା ପାଇଁ ଆମେ ନିବେଦନ କରିଛୁ। ଏବଂ ସବୁଠୁ ଦୋକାନ ବଜାର ଗୁଡ଼ିକ ଯଦି କମ୍ ସମୟ ଭିତରେ ରାତି 9ଟା ପୂର୍ବରୁ ବନ୍ଦ ହେବ ଏବଂ ପାର୍ବଣ ଦୁର୍ଗା ପୂଜାର 5 ଦିନ 7ଟା ପୂର୍ବରୁ ବନ୍ଦ ହେବ, ତାହେଲେ ଟ୍ରାଫିକ୍ ସମସ୍ୟା ଟିକେ ଦୂର ହେବ ବୋଲି ଆମେ ଅନୁମାନ କରିକି ପ୍ରସ୍ତାବ ଦେଇଛୁ। ଏବଂ ସେ ତା ଦେହରେ କ'ଣ ଚିନ୍ତା କରିବେ, ସେ ବ୍ୟବସାୟୀ ସଂଘଠୁ ଆରମ୍ଭ କରିକି ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିକି କରିବେ, ଏତିକି ଆମର ପ୍ରସ୍ତାବ ରହିଛି। ତେଣୁ ଆଗାମୀ ଶୃଙ୍ଖଳିତ ଭାବରେ ଦଶହରା ଏବଂ ଭସାଣି ସବୁ ମା ଠାକୁରାଣୀ ଆସୁଛନ୍ତି, ତାଙ୍କୁ ଆମେ ଆଦରର ସହ ଭକ୍ତି ଭାବରେ ଶୃଙ୍ଖଳିତ ଭାବରେ ଠିକ୍ ସମୟରେ ପୂଜା କରିବା, ଏତିକି ହେଉଛି ଆଜିର କାମ୍ୟ।
ବର୍ଷ ତୁଳନାରେ ଏ ବର୍ଷ କ'ଣ ନୂଆ, କ'ଣ ଆହ୍ୱାନ ରହିଛି?
ବନ୍ଦ, ଡିଜେ ବାଜିବ ନାହିଁ, ବାଣ ପ୍ରସେସନରେ ଫୁଟିବ ନାହିଁ। ରାବଣ ପୋଡ଼ି ଯେଉଁଠି ହେବ ସେଇ ଜାଗାମାନଙ୍କରେ ଫାୟାର ଷ୍ଟେସନ ଏବଂ କମିଶନରେଟ୍ ପୋଲିସର କର୍ମକର୍ତ୍ତାମାନେ ଯାଇକି ଦେଖିବେ, ଯଦି ଠିକ୍ ଥିବ ପରମିସନ୍ ଦିଆଯିବ।